ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମିନୁଶ୍ରୀ ଦାସ, ମୁଁ ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି କହିବେ?
ମୋର ଅନୁଭୂତି ତ ବହୁତ କିଛି ଛୁଆଦିନୁ, ଯେହେତୁ ଏଇଠି ମୋ ପିଇସି ନାନୀଙ୍କ ଘର, ତାପରେ ଆମ ଘର ହେଉଛି ଢେଙ୍କାନାଳରେ। ଆମେ ପ୍ରତିବର୍ଷ ଆସୁ, ରଥଯାତ୍ରାରେ ବି ଆସୁ, ଦେଖିକି ଯାଉ। ତେଣୁ ମୁଁ ମୋ ଅନୁଭୂତି ସବୁଥିରେ ମୁଁ ଜଗନ୍ନାଥଙ୍କୁ ଡାକେ, ଯାହା ବି ପାଏ ସବୁ ଜଗନ୍ନାଥଙ୍କ ଲାଗି ପାଇଛି। ଆଉ ଧନ୍ୟବାଦ କ'ଣ ଜଣେଇବି, ସେ ତ ମୋ ନିଜର ଠାକୁର। କିନ୍ତୁ ଏଇଆ ଖୁସି ଯେ ମୋ ସ୍ୱାମୀଙ୍କର ଯେତେବେଳେ ଆମେ ଦେରାଦୁନରେ ଥିଲୁ, ମୁଁ ବହୁତ ଡାକିଥିଲି ଯେ ଆମେ କେମିତି ଦିଲ୍ଲୀକୁ ପଳାଇ ଆସୁ, ଯାହାଫଳରେ କି ଟିକେ ବାଟଟା କମିଯାଉ, ଆମେ ଫ୍ରିକ୍ୱେଣ୍ଟଲି ଘରକୁ ଆସିପାରୁ। ସେଥିପାଇଁ ସୁବିଧା ହେଇଗଲା, ସେଇଟା ଭଗବାନଙ୍କ ଦୟା। ଆଉ ଏଠି ଯେତେ ସବୁ ଭକ୍ତ ଆସୁଛନ୍ତି, ସମସ୍ତେ ବହୁତ ଖୁସି ହେଇକି ଯାଉଛନ୍ତି ଏଇ ଜଗନ୍ନାଥ ଟିଭି ପାଇଁ ବୋଲି। ଆମେ ଦିଲ୍ଲୀରେ ରହିକି ବି ପ୍ରତିଦିନ ଜଗନ୍ନାଥ ଟିଭିରେ ଦେଖୁଛୁ, ସବୁ ନୀତି କାନ୍ତି ସବୁ କିଛି ଦେଖୁଛୁ, ଲାଇଭ୍ ବି ଦେଖିଲୁ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଟିଭିକୁ। ଆଉ ଯେତେ ଜଣ ସମସ୍ତେ କାମ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ କାମ କରୁଛନ୍ତି। ଆଉ ଦିଲ୍ଲୀରେ ରହିକିରି ବି ମୁଁ କେବେ ଫିଲ୍ କରୁନି ଯେ ମୁଁ ଜଗନ୍ନାଥଙ୍କୁ ଦେଖିପାରୁନି ବୋଲି। ସକାଳୁ ଉଠିଲେ ଆମେ ଆଗ ଲଗେଇବୁ ଜଗନ୍ନାଥ ଟିଭି, ଆଗ ଦର୍ଶନ ଠାକୁରଙ୍କର, ତାପରେ ଯାହା। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ସଦସ୍ୟ ସଦସ୍ୟା କରିନେଲୁ, ଯେହେତୁ ଆପଣ ଏତେ ଭଲ ପାଉଛନ୍ତି। ବର୍ତ୍ତମାନ ଯେଉଁ ପ୍ରଥମରୁ କହିଥିଲି ଆପଣଙ୍କର ମୋର ଶତ୍ରୁତା ସରିଲା କଥା, ଏଥର ମିତ୍ରତା। ତେଣୁ ଆପଣ ମିତ୍ରର ଭାବ ନେଇକି ଆସିଛନ୍ତି, ତେଣୁ ମୁଁ ଯେତେ ଶତ୍ରୁତା କହିଲେ ବି ଆଉ ରଖିପାରିଲିନି, ମିତ୍ର ହେଇଗଲି। ପ୍ରକୃତରେ ଏଇ ମିତ୍ର ଶତ୍ରୁତା ଭାବ ଯେଉଁ ଆପଣ ଯେତେ କହିଲେ ସମସ୍ତଙ୍କୁ ମିତ୍ରତାର ଭାବରେ ବାନ୍ଧି ରଖନ୍ତୁ। ଆମେ ଯଦି ସମସ୍ତଙ୍କୁ ମିତ୍ରତାର ଭାବ ରଖିବା, ଶତ୍ରୁ ହେଲେ ବି ସେ ଛାଡ଼ିଦେବ।
ଆଜ୍ଞା, ସେଇଥିପାଇଁ ସମସ୍ତେ ଦେଶରେ ବି କ'ଣ ବାହାରେ ବି କ'ଣ ସମସ୍ତେ ମିତ୍ରତା ଯଦି ରଖିବେ, ଆଉ ଜଗନ୍ନାଥ ତ ଆମର ପରମ ମିତ୍ର, ତାଙ୍କ ଆଶୀର୍ବାଦ ଥିଲେ ସମସ୍ତେ ଏମିତି ବିଶ୍ୱ ଶାନ୍ତି ପୁରା ଚାଲିବ ଆଉ ସମସ୍ତେ ଭଲରେ ବି ରହିବେ।
ଆପଣ ଯେଉଁ କହିଲେ ଜଗନ୍ନାଥ ହେଉଛନ୍ତି ପରମ ମିତ୍ର, ଏ ଶବ୍ଦଟି କାହିଁ କହିଲେ?
କାହିଁକିନା ମୁଁ ତାଙ୍କୁ ସବୁବେଳେ ନିଜର ମିତ୍ର ଭଳିଆ ଭାବିଛି ଛୁଆଦିନୁ। ପୂଜା କରେ ସତ, କିନ୍ତୁ ଯାହା ଗୋଟେ ହେଲେ ତାଙ୍କୁ ଜଣାଏ, ଯାହା ଭଲ କାମ ହଉ, ଦୁଃଖରେ ଥିଲେ ସୁଖରେ ଥିଲେ ସବୁଥିରେ ସବୁବେଳେ ମନେ ପକାଏ ପ୍ରତ୍ୟେକ କ୍ଷଣ। କରୋନା ସମୟରେ ବି ବହୁତ କାନ୍ଦିଛି ମୁଁ ଯେ କେମିତି ହେବ କେମିତି ହେବ ରଥଯାତ୍ରା, କିନ୍ତୁ ଯେତେବେଳେ ହେଲା ଆପଣ ବିଶ୍ୱାସ କରିପାରିବେନି, ମୁଁ କାନ୍ଦିଛି, ବହୁତ କାନ୍ଦିଛି।
ପ୍ରକୃତରେ ପ୍ରଭୁଙ୍କ ପାଇଁ ଆପଣ କାନ୍ଦନ୍ତି?
କାନ୍ଦ ମାନେ ଖୁସିରେ କାନ୍ଦ, ଦୁଃଖ ନୁହଁ। ଦେଖିଲେ ଆଖି ଭରି ଆସେ, ଆଉ କଣ୍ଠ ବି ଥରେ, ଛାତି ବି ଭରି ଆସେ, କିନ୍ତୁ ଦେଖିଦେଲେ ପେଟ ପୁରିଯାଏ।
ସେ ଆଖିର ଲୁହ କହୁଛନ୍ତି, ଆନନ୍ଦର ଲୁହ ଆପଣ ବାହାରି ଆସେ ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି। ସିନା ପୁରୀ ଆସିଲେ ପ୍ରଭୁଙ୍କୁ ଦେଖି ଦେଉଛନ୍ତି, ସାକ୍ଷାତ ଦର୍ଶନ କରୁଛନ୍ତି, ଯେତେବେଳେ ନିଜେ ଯୋଉଠି ରହିଛନ୍ତି
ଭିତରେ ଅଛନ୍ତି ନା, ମୋ ଶରୀର ଭିତରେ ଅଛନ୍ତି, ମୁଁ ତ ଆଖି ବନ୍ଦ କଲେ ବି ତାଙ୍କୁ ଦେଖୁଛି। ସେଥିପାଇଁ କିଛି ଦରକାର ନାହିଁ ଯେ କୋଉଠି ଥିଲେ ଆମେ ଜଗନ୍ନାଥଙ୍କୁ ଦେଖିପାରିବାନି ବା ଜାଣିପାରିବାନି। ତେଣୁ ଆମେ ନିଶ୍ଚିତ ଭାବେ ଯୋଉଠି ଡାକିବା ଠାକୁର ଥିବେ, ନିଶ୍ଚିତ ଦେଖାଦେବେ ଯଦି ମନରେ ବିଶ୍ୱାସ ଅଛି। ବିଶ୍ୱାସଟା ହେଉଛି ସବୁଠୁ ବଡ଼ ଜିନିଷ, ତେଣୁ ବିଶ୍ୱାସ ଥିଲେ ଆଉ କିଛି ଦରକାର ନାହିଁ।
ସଂସାରରେ ବିଶ୍ୱାସ ହେଉଛି ବଡ଼, ଆଉ ସଂସାରରେ ବଡ଼ କ'ଣ?
ବାପା ମା ତ ପ୍ରଥମେ, ତାପରେ ନିଜ କର୍ମ ହେଉଛି ସବୁଠୁ ବଡ଼। ଭଲ କର୍ମ କରିବା ହେଉଛି ଗୋଟେ ମଣିଷ ହିସାବରେ ନିହାତି ଜରୁରୀ, ତା ସହିତ ଅନ୍ୟକୁ ସାହାଯ୍ୟ, ଆଉ ନିଜ ଛୁଆମାନଙ୍କୁ ଗୋଟେ ଭଲ ମଣିଷ କରିକି ଗଢ଼ିବା, ଭଲ ସଂସ୍କାର ଦେବା, ନିଜ ସଂସ୍କୃତି ନିଜ ପରମ୍ପରା ସବୁକିଛି ଜାଣିବେ, ଜଗନ୍ନାଥ ପରମ୍ପରା କ'ଣ ଜାଣିବେ, ନିଜ ଘରର ପରମ୍ପରା କ'ଣ ଜାଣିବେ, ସେ ସେଇ ଅନୁସାରେ ଯେମିତି ନିଜେ ସିଷ୍ଟମେଟିକ୍ ଚଳିବେ, ଭବିଷ୍ୟତରେ ଭଲ ମଣିଷ ହେଇକି ବାହାରିବେ, ନିଜ ମନଟା ଭଲ ରଖିବେ ସମସ୍ତଙ୍କ ପାଇଁ।
ପ୍ରକୃତରେ ସବୁଠାରୁ ସଂସାରର ବଡ଼ ହେଉଛି, ଆପଣ କହିଲେ ବାପା ମା, ତାପରେ ବଡ଼ ହେଉଛି ବିଶ୍ୱାସ, ବଡ଼ ହେଉଛି ମନ।
ଜଗନ୍ନାଥ ସବୁଠୁ ପ୍ରଥମେ, ତାପରେ ବାପା ମା। ମୁଁ ଭାବେ ସେ ଦେଇଛନ୍ତି ଆମକୁ ବାପା ମା, ତେଣୁ ଜଗନ୍ନାଥ ନଥିଲେ ଆମକୁ ବାପା ମା କିଏ ଦେଇଥାନ୍ତା?
ଜଣେ ଜଣେ କୁହନ୍ତି ବାପା ମା ଆଗ, ବାପା ମା ଥିଲେ ବୋଲି ଆମେ ଜଗନ୍ନାଥଙ୍କୁ ଚିହ୍ନୁଛେ।
ନାଇଁ, ଚିହ୍ନିଛେ, ଚିହ୍ନିଲେ, କିନ୍ତୁ ତାଙ୍କ ଲାଗି ବୋଲି ଆମେ ଆସିଲେ। କିନ୍ତୁ ଜଗନ୍ନାଥ କହିଲେ ତ ବାପା ମା ଇଏ ତୋର ହେବେ, ସେଠୁ ଆଗ ବାପା ମାଙ୍କୁ ପଠେଇଲେ, ସେ ପଠେଇଲେ ବୋଲି ତ ଆମେ ଜନ୍ମ ହେଲେ ନା, ନହେଲେ କେମିତି ଜନ୍ମ ହେଇଥାନ୍ତୁ?
ପ୍ରକୃତରେ ଏ ମହାପ୍ରଭୁ ବଡ଼ ରହସ୍ୟ, ତାଙ୍କୁ ଯୁଆଡ଼ୁ ଦେଖିବେ ସମାନ, କାରଣ ତାଙ୍କ ପାଖରେ ସମାନତା ଅଛି। କିଏ କହିବ ବାପା ମା ଆଗ, ପ୍ରଭୁ କହିବେ ଆଗ। ଯିଏ ଆସି କହିବେ ପ୍ରଭୁ ଆପଣ ଆଗ ବାପା ମା ପଛ, ସିଏ କହିବେ ତାହା ହିଁ ସତ୍ୟ।
ହଁ, ବାପା ମା ତ ଯେହେତୁ ଆମେ ତାଙ୍କୁ ଦେଖୁଛେ ବୋଲି ଆମ ଲାଗି ବଡ଼ ନିଶ୍ଚିତ ଭାବରେ, କିନ୍ତୁ ଯଦି ଠାକୁର ନାହାନ୍ତି ତାହେଲେ ଏ ଦୁନିଆ କେଉଁଠୁ ଆସିବ?
ଯେତେବେଳେ ପ୍ରତ୍ୟେକ ଝିଅମାନେ ଆସନ୍ତି, ବୋହୂମାନେ ଆସନ୍ତି, ଆପଣମାନେ ଯେଉଁ ଆସୁଛନ୍ତି, ଜଣେ ଜଣେ କୁହନ୍ତି ଆମେ ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରୁ କରୁ ଶ୍ରୀମନ୍ଦିରକୁ ଯାଉ ଯାଉ ଆମର ନିଜର ବାପ ଘର ଭଳି ଲାଗେ। ଆପଣଙ୍କୁ କେମିତି ଲାଗେ?
ମୋତେ ତ ମୋ ନିଜ ଘର ଭଳିଆ ଲାଗେ। ବାପ ଘର, ଶାଶୁଘର ସବୁ ଏକା। ଶାଶୁଘରକୁ ଗଲେ କ'ଣ ସେଇଟା ଆଉ ନିଜର ହେଲାନି କି? ଯାହାହେଲେ ବି ଏଠି ଯେତିକି ଦିନ ରହିଲେ, ସେଠିକି ଗଲା ପରେ ସେଠି ତ ବାପା ମା ବି ମିଳିଲେ ନା, ସେଟା ବି ନିଜ ଘର ନା।
ପ୍ରକୃତରେ ଆପଣ ହେଲେ ଆଉ ଗୋଟେ ଉତ୍ତର ଦେଲେ, ଏ ଉତ୍ତର ବି ଠିକ୍। ଆଉ ଜଣେ କହିକି ଯାଇଥିଲେ ମୋତେ ବାପ ଘର ଭଳି ଲାଗେ, ଆପଣ କହିଲେ ମୋତେ ମୋ ଘର ଭଳି ଲାଗେ। ମୋ ଘରରେ ସବୁ ରହିଗଲା, ଶାଶୁ ରହିଲେ, ବାପା ରହିଲେ,
ରହିଲେ, ସମସ୍ତେ ରହିଲେ, ବନ୍ଧୁ ବାନ୍ଧବ ସମସ୍ତେ ରହିଲେ, ସବୁ ସମ୍ପର୍କଟା ଏଇଠି ମିଳିଗଲା।
ଆପଣ ସମ୍ପର୍କ ଯୋଡ଼ିବା ପାଇଁ ଭଲ ପାଆନ୍ତି ନା କାଟିବା ପାଇଁ?
ଜମା ନୁହଁ। ମୁଁ ବହୁତ ଏଇଠି ଏକୁଟିଆ ରହିକି ବହୁତ ଫିଲ୍ କରିଛି ଯେ ମାନେ ସମ୍ପର୍କଟା କେତେ ଜରୁରୀ। ମାନେ ମୁଁ ବିକଳ ହୁଏ କେବଳ ଘରକୁ ପଳାଇ ଆସିବା ଲାଗି ଏଇଥିପାଇଁ, ବର୍ଷରେ ଥରେ, କାହିଁକିନା ଛୁଟି ମିଳେନି ଛୁଆର ବି, ସ୍ୱାମୀଙ୍କର ବି, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କର ଛୁଟି ବି କମ୍। ବର୍ଷରେ ଥରେ ଆମେ ଆସୁ, ବିକଳ ହଉ ଘର ଲୋକଙ୍କୁ ଦେଖିବା ଲାଗି। ଫୋନ୍ଟେ ଆସିଲେ ଖୁସି ଲାଗେ। ତାପରେ ନିଜର ଯାହାର ଗୋଟେ କାମ ହେଲା, ଛୁଟି ସମୟରେ ଯଦି କାହାର ଗୋଟେ ବ୍ରତ ଘର, ବ୍ରାହ୍ମଣ ମଣିଷ ଆମେ, ବ୍ରତ ଘର ହେଲା, ବାହାଘର ହେଲା, ତ ଏତେ ଖୁସି ଯେ ଯାହା ହଉ ମାନେ ଏଇଟା ଗୋଟେ ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖିପାରିବ ମଣିଷ।
ଯେତେବେଳେ ସବୁ ବନ୍ଧୁବାନ୍ଧବ, କୁଟୁମ୍ବ, ସବୁ ନିଜର ଲୋକକୁ ଦେଖି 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 ଜଗନ୍ନାଥଙ୍କୁ ଦେଖିବାକୁ ଆସିଚାହାନ୍ତି, ସେତେବେଳେ ଭାବ କ'ଣ? ସେ ନିଜର ନା ପର?
ସେ ବହୁତ ନିଜର, ବହୁତ ବହୁତ ନିଜର।
ଆପଣ ନିଜ ଲୋକକୁ ଦେଖି ଦେଖି ଆସିଲେ?
ନାଇଁ, ସେଟା ତ ଠିକ୍, କିନ୍ତୁ ଜଗନ୍ନାଥଙ୍କୁ ନ ଦେଖିଲେ ପୁଣି ଅପୂରଣ ଇଏ ରହିଯିବ ନା। ଯେମିତି ଜେଜେବାପା ଜେଜେମା ଦରକାର, ଯେମିତି ମାମୁଁ ମାଇଁ ଦରକାର, ଅଜା ଆଈ ଦରକାର, ସେମିତି ଜଗନ୍ନାଥ ବି ସବୁବେଳେ ଦରକାର ନା। ପ୍ରତ୍ୟେକ ସମ୍ପର୍କ ଜରୁରୀ।
ହଉ, ଆପଣ ସମ୍ପର୍କ ଯୋଡ଼ିବା ପାଇଁ ଚାହାନ୍ତି। ପ୍ରକୃତରେ ଆମେ ସମ୍ପର୍କ ଯୋଡ଼ିବା, କାହା ସହିତ ସମ୍ପର୍କ ଯୋଡ଼ିଲେ ସେ ସମ୍ପର୍କକୁ ସିଏ କାଟିବେନି କି ଆମେ କାଟିବା?
ମାନବିକତା, ମାନବିକତାଠୁ ବଳିକିରି ବଡ଼ ସମ୍ପର୍କ କିଛି ନାହିଁ। ସେ ଗୋଟେ ପରଲୋକ ହେଇଥାଉ ପଛକେ, ଯଦି ଆପଣଙ୍କର ଭାବପ୍ରୀତି ଅଛି ନା, ମାନେ ଆପଣ ତାକୁ ବି ସାହାଯ୍ୟ କରିବେ, ସିଏ ଆପଣଙ୍କୁ ସାହାଯ୍ୟ କରୁ ବା ନ କରୁ, କିନ୍ତୁ ଭଗବାନ ଆପଣଙ୍କୁ ନିଶ୍ଚିତ କେଉଁ ବାଟେ ନା କେଉଁ ବାଟେ ଯାହାହେଲେ ଜଣଙ୍କୁ ପଠେଇବେ ସାହାଯ୍ୟ କରିବା ଲାଗି।
ପ୍ରକୃତରେ ମାନବିକତା ସହିତ ସମ୍ପର୍କ ରଖିବା, ଆଉ ସେ ମାନବିକତା ହେଉଛନ୍ତି ବିବେକ।
ଆଜ୍ଞା, ବିବେକଟା ନିଜର ସବୁବେଳେ ଭଲ ରଖିବା ଦରକାର। କାହା ଲାଗି କେବେ ପାର୍ସିଆଲିଟି କରିବା କଥା ନୁହଁ। ସମସ୍ତେ ସମାନ, ଗରିବ ଧନୀ ହଉ, ପର ନିଜର ହଉ, ସେ ଯିଏ ବି ହେଇଥାଉ, ଗୋଟେ ଦୁଃଖୀ ରଙ୍କି ହଉ ବା କୌଣସି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକଟି ବି ହେଇଥାଉ, ସମସ୍ତଙ୍କ ଲାଗି ସମାନ ମନୋବୃତ୍ତି ଆଉ ଭଲ ମନୋବୃତ୍ତି ରଖିବା ଦରକାର।
ଯାହାର ବିବେକ ନଥାଏ ତାକୁ ଆପଣ କୋଉଥିରେ ଗଣତି କରନ୍ତି?
ମୁଁ ମଣିଷ ବୋଲି ଗଣେନି।
ସେ ମଣିଷ ହେଇଥିବ?
ମଣିଷ ରୂପୀ ଅମଣିଷ ବୋଲି କୁହାଯିବ, ବା ଗୋଟେ ପଶୁ ସାଙ୍ଗରେ, ପଶୁ ବି ତାଠୁ ଭଲ, ବେଟର ବୋଲି ମୁଁ ଭାବିବି।
ଆପଣ ପ୍ରକୃତରେ ଏତେ ଭକ୍ତ ଆସିଥିଲେ, ମୁଁ ଆପଣଙ୍କୁ ଜାଣି ଜାଣିକି ଆହୁରି ରଖିବାକୁ ଇଚ୍ଛା, କିନ୍ତୁ ପ୍ରତି ଶବ୍ଦରେ ଆପଣଙ୍କର କିଛି ବାର୍ତ୍ତା ରହେ। ସେତିକି ଆପଣ ହୃଦୟଙ୍ଗମ, ସେତିକି ଅନୁଭବ, ସେତିକି ଜଡ଼ିତ ଅଛନ୍ତି ପ୍ରଭୁଙ୍କ ସହିତ ବୋଲି ମନ୍ଦ କେଉଁଟା ଭଲ କେଉଁଟା ଜାଣିପାରୁଛନ୍ତି। ପ୍ରକୃତରେ ମଣିଷ ହିଁ ଭଲ ମନ୍ଦ ଜାଣିପାରେ।
ମଣିଷ ପାଖରେ ଅଛି, କିନ୍ତୁ ଆଜିକାଲି ସେଇ ଯେଉଁ ମାନବିକତାଟା କମିଗଲାଣି ଲୋକଙ୍କ ପାଖରେ, ବିବେକ ବି କମିଗଲାଣି, ଖାଲି ଯେଉଁ ସ୍ୱାର୍ଥପରତାଟା ଭରି ରହିଲାଣି। ଲୋଭ, ସ୍ୱାର୍ଥପରତା, ଏଇ ଜିନିଷଟା ଯେପର୍ଯ୍ୟନ୍ତ ନ କମିବ, ଗୋଟେ ମଣିଷ କେବେ ଭଲ ମଣିଷ ହେଇପାରିବନି କି ଉପରକୁ ଯାଇକି ଭଗବାନଙ୍କୁ ଭଲରେ ସାମ୍ନା କରିପାରିବନି ଯେତେବେଳେ ଏଇଠୁ ଯିବ ସେ ଛାଡ଼ିକି ଧରାପୃଷ୍ଠ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆମର ଜୟ ଜଗନ୍ନାଥ ଟିଭିର ଆପଣ ହେଲେ ସଦସ୍ୟା, ସଦାବେଳେ ଟିକେ ମନ ପକାଉଥିବେ, ଦେଖୁଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ।